ସୁବର୍ଣ୍ଣପୁର ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ପ୍ରବୀଣ ତୋଗଡ଼ିଆଙ୍କ ଗସ୍ତ। ସୁବର୍ଣ୍ଣପୁର ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ପ୍ରବୀଣ ତୋଗଡ଼ିଆ ଆଜି ଜିଲ୍ଲାର ସର୍କିଟ ହାଉସଠାରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଛନ୍ତି। ଜିଲ୍ଲାର ସୁବର୍ଣ୍ଣପୁରୀ ପାଟ ବସ୍ତ୍ରର ପ୍ରଶଂସା କରିବା ସହିତ ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କ ଆର୍ଥିକ ଉନ୍ନତି କରିବା ପାଇଁ ତାଙ୍କ ଯୋଜନା ରହିଛି ବୋଲି କହିଛନ୍ତି। ବୁଣାକାରମାନଙ୍କ ଉଚିତ ପାରିଶ୍ରମିକ ସହିତ ସୁବର୍ଣ୍ଣପୁରୀ ପାଟବସ୍ତ୍ର ହସ୍ତତନ୍ତ ଆନ୍ତର୍ଜାତିକ ବଜାରରେ ଚହଳ ପକାଉଥିବା ବେଳେ ସୁବର୍ଣ୍ଣପୁରକୁ ଏକ ହବରେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି। ସେହିପରି ଗୋ ସମ୍ପଦର ସୁରକ୍ଷା, ଗୋଚାରଣ ଭୂମିର ସୁରକ୍ଷା, ହିନ୍ଦୁ ସମ୍ପ୍ରଦାୟର ସୁରକ୍ଷା ସହିତ ଶାନ୍ତି ଜୀବନଯାପନ ତଥା ପଶ୍ଚିମ ଓଡ଼ିଶାର ବୁଣାକାର ତଥା ଦେଶର ଶ୍ରମଜୀବୀଙ୍କ ଜୀବନ ଜୀବିକା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ତତଃ ଶ୍ରମଜୀବୀମାନଙ୍କୁ ବାର୍ଷିକ 6000 ଟଙ୍କା କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ସହରରେ ବୟନ ଶିଳ୍ପ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ବୁଣାକାରମାନଙ୍କୁ ସାକ୍ଷାତ କରିବା ସହିତ ବିଭିନ୍ନ ଜାଗାରେ ବୟନ କଳା, ହସ୍ତତନ୍ତ ଉତ୍ପାଦିତ ସାମଗ୍ରୀ ବୁଲି ଦେଖିଛନ୍ତି। ହିନ୍ଦୁ ସମ୍ପ୍ରଦାୟର ସରଳ ଓ ସୁନ୍ଦର ଜୀବନଯାପନ ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତଥା ଅନ୍ତରାଷ୍ଟ୍ରୀୟ ବଜରଙ୍ଗ ଦଳର ଅଧ୍ୟକ୍ଷ ପ୍ରବୀଣ ତୋଗଡ଼ିଆ ଅଯୋଧ୍ୟା, କାଶୀ ଓ ମଥୁରା ଉପରେ ନିଜର ପ୍ରତିକ୍ରିୟା ବି ରଖିଛନ୍ତି। ରାମ ମନ୍ଦିର ନିର୍ମାଣକୁ ସ୍ୱାଗତ କରିବା ସହିତ ଦୀର୍ଘ ଦିନର ହିନ୍ଦୁ ସମ୍ପ୍ରଦାୟର ଆଶା ପୂରଣ ହୋଇଛି ବୋଲି ମତ ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।